ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତା ମାନଙ୍କ ତରଫରୁ, କେ ନ୍ୟୁଜ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧାପଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଜ୍ୟୋତିଷ ଶାସ୍ତ୍ରକୁ ନେଇ ପର୍ଯ୍ୟବେସିତ। ଜ୍ୟୋତିଷ ଶାସ୍ତ୍ର ଅତ୍ୟନ୍ତ ପୁରାତନ, ଆଜିର ଗ୍ରନ୍ଥ ନୁହେଁ ଆଜ୍ଞା। ରାମାୟଣରେ ଅଛି, ମହାଭାରତରେ ଅଛି, ବିଷ୍ଣୁ ପୁରାଣ, ସମସ୍ତ ପୁରାଣ, ବେଦ ସବୁଥିରେ ସ୍ପଷ୍ଟ ଭାବେ ପ୍ରତିଫଳିତ। କିନ୍ତୁ କିଏ କେଉଁ ଦୃଷ୍ଟିକୋଣରୁ ତାକୁ ଗବେଷଣା କରୁଛନ୍ତି। ପ୍ରଥମ କଥା ଦେଖିବା, ସବୁ ହେଲା 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ, ଏ ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ସବୁ ବିଷୟ ଭୂତ, ବର୍ତ୍ତମାନ, ଭବିଷ୍ୟତ, ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ କର୍ମ ସବୁ ଆମୂଳଚୂଳ ପୂର୍ବାପର ସମ୍ବନ୍ଧ ଦେଇ ସ୍ପଷ୍ଟ ଭାବେ ପ୍ରତିଫଳିତ ହେଇଛି। ସମୟ ତ ସ୍ୱଳ୍ପ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରିବି। ପ୍ରଥମ କଥା ଦେଖିବା, ଆମେ ଉଦାହରଣ ମୁଁ ଗୋଟେ ଦେବି ଆପଣଙ୍କୁ। ଲଗ୍ନ ପ୍ରଥମ ଘର ଆଜ୍ଞା, ଶରୀର, ଚରିତ୍ର, ଚେହେରା, ଚିନ୍ତାଧାରା। ଠିକ ସେହିପରି ଅତି ଜୋର ଭାବରେ ମୂଲ୍ୟାଙ୍କନ କରିବା, ସେ ହେଲା ଚତୁର୍ଥ ଘର। ଚତୁର୍ଥ ଘର ହେଲା ସମ୍ପର୍କ, ଚତୁର୍ଥ ଘର ହେଲା ମା, ଚତୁର୍ଥ ଘର ହେଲା ବନ୍ଧୁବାନ୍ଧବ, ଚତୁର୍ଥ ଘର ହେଲା ବାସଗୃହ, ଯାନବାହନ। ମୂଳ କଥା ହେଲା ଶାନ୍ତି, ଯୋଉଟା କି ମାର୍କେଟରେ ମିଳେ ନାହିଁ। କେବଳ ଭଗବାନଙ୍କ ଗନ୍ତାଘର ଭିତରେ ସେ ଗଚ୍ଛିତ। ନଥିଲେ ତ ଆମେ ଭଗବାନଙ୍କୁ ପୂଜା କରିନଥାନ୍ତୁ, ମନ୍ଦିର ବି ହେଇନଥାନ୍ତା। ସବୁ ବଜାରରେ ପାଇବେ, କିନ୍ତୁ ଶାନ୍ତି ନାହିଁ। ଉଦାହରଣ ଅତି ସ୍ୱଳ୍ପ କଥା ମୁଁ ଆପଣଙ୍କୁ, ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ପ୍ରେଜେଣ୍ଟ କରିଥିବ, ଟେଷ୍ଟ ତ ଲୁଣରେ, ଭାବନ୍ତୁ କେତେ ଶସ୍ତା। ଗ୍ରୀନ ମଡେଲ ସାଇକେଲ ଫିଲିପ୍ସ ହଉ, ବ୍ଲାକ୍ ମଡେଲ ରାଲି ହଉ, ଯେକୌଣସି ଫିଲିପ୍ସ ହଉ, ରାଲି ହଉ, ଯେକୌଣସି ସାଇକେଲ ଆମେ ଚଳେଇବା 750ରୁ ବର୍ତ୍ତମାନ 7000 ପର୍ଯ୍ୟନ୍ତ ଆସିଲାଣି। କିନ୍ତୁ ଆଜ୍ଞା ୱାଲ ଟିପ୍ଟା ଟଙ୍କାଏ, ଯୋଉ ପବନ ରହୁଛି ଆଜ୍ଞା, ଟଙ୍କାର ୱାଲ ଟିପ୍ ନଥିଲେ 7000 ଟଙ୍କାର ସାଇକେଲ ଚାଲିବ ନାହିଁ। ଇଲେକ୍ଟ୍ରିକ କଥା ଆଇବା, ଯୋଉଟା କି ଶକ୍ତି ଆପଣଙ୍କର ଦେଖିବେ, ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଫ୍ୟୁଜ ୱାୟାର ଏତିକି ଆଜ୍ଞା। ସୋ ଏଠି ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, well and well is all well. Well and A N D ନାଇଁ ଆଜ୍ଞା, E N D. Well and well is all well. ମନୁଷ୍ୟର ଶେଷ ଅବସ୍ଥା ଭଲ ଥିଲେ ସବୁ ଭଲ। ପ୍ରତ୍ୟେକ କାର୍ଯ୍ୟର ବି ଶେଷ ଅବସ୍ଥା ଥିଲେ ଭଲ। ଅପରେସନ ସକ୍ସେସ, ପେସେଣ୍ଟ ଡାଇଡ, ଛାଡ଼ିବେ ନାହିଁ। Argument finish, bail rejected, client ଛାଡ଼ିବ ନାହିଁ। ପ୍ରତ୍ୟେକ କଥାରେ ଶେଷ ଅବସ୍ଥା ଆଜ୍ଞା। ଆପଣ ସେବା କରିବେ, ଭୋଟରେ ଅମାନତ ପଳେଇବ, ଆଉ ସେବା କରିବାକୁ ଉତ୍ସାହ ଉଦ୍ଦୀପନା ଦେବ ତ। ସବୁ କଥା ଆଜ୍ଞା ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଏ ହେଲା ସମ୍ପର୍କ। ସମ୍ପର୍କକୁ ନେଇ ଦୁନିଆ ସୃଷ୍ଟି ଆଜ୍ଞା। ସ୍ୱାମୀ ସ୍ତ୍ରୀ ବାପା ମାଙ୍କର ସମ୍ପର୍କ ନହେଲେ ଆମେ ସନ୍ତାନ ପାଇବା ନାହିଁ ଆଜ୍ଞା, ସନ୍ତାନ ମାନେ ବାପା ମାକୁ ପାଇବେ ନାହିଁ। କାହିଁକି ଏ କଥା ମୁଁ ଆପଣଙ୍କୁ କହିଲି, ସମ୍ପର୍କ ଚତୁର୍ଥ ଘର କଥା। Chance makes our parents and relatives. Chance ଆଜ୍ଞା, ସୁବିଧା ସୁଯୋଗ ଆମକୁ ବାପା ମା ସମ୍ପର୍କ ସୃଷ୍ଟି କରେ। ଆମେ କହିପାରିବା ଏକ୍ସ ମୋର ବାପା ହଉ, ୱାଇ ମୋର ମା ହଉ, ଜେଡ ମୋର ମାମୁଁ ହଉ, ନାଇଁ ଆଜ୍ଞା। Chance makes our parents and relatives.
But choice makes our friends. ଆପଣ କହିପାରିବେ ବାଇଚାନ୍ସ ମୁଁ ତା ସହିତ ସାଙ୍ଗ ହେଇଗଲି, ଭୁଲରେ ନ ଭାବିକିରି ବିବାହ ହେଇ ପଡ଼ିଲି, ଧର୍ମପତ୍ନୀ ଜୀବନ ନାଇଁ ଆଜ୍ଞା। ଥାରୋ ସିଲେକ୍ସନ, ଥାରୋ ସର୍ଚ୍ଚ, କଷଟି ପଥରରେ ପକେଇ ଟିକିନିଖି ଭାବେ ପରୀକ୍ଷା କରି ଆପଣମାନେ ବାଛୁଛନ୍ତି। ସମ୍ପର୍କକୁ ଆପଣ ଉପସ୍ଥାପନା କରିବାରେ ଭୁଲି ଯାଉଛନ୍ତି। ସରକାର ଆଉ ଭୋଟର ବା ନାଗରିକଙ୍କ ସମ୍ପର୍କ, ରଜା ପ୍ରଜାଙ୍କ ସମ୍ପର୍କ, ଚୋର ପୋଲିସର ସମ୍ପର୍କ, ଅଦାଲତ ଆଇନଜୀବୀଙ୍କର ସମ୍ପର୍କ, ସବୁ ଯାକ ସମ୍ପର୍କ ଭିତରେ ପର୍ଯ୍ୟବସିତ। କାହିଁକିନା ଆମେ ଯୋଉ କହୁଛେ ସମ୍ପର୍କ, ମୁଁ ମୋର ଅନୁଭୂତି କହିବି। ଯଦିଓ ମୁଁ 75 ବର୍ଷରେ ପଦାର୍ପଣ କଲି, 47ରୁ 48 ବର୍ଷ ଆଇନ ବୃତ୍ତି କଲି, 2000ରୁ 2021 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ 14ରୁ ଅଧିକ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଭାଗ୍ୟଫଳ ବାସ୍ତୁ ବିଷୟରେ କହିଲି। କିନ୍ତୁ ଯାହା ମୁଁ ବୁଝିଲି ସମ୍ପର୍କ, relationship is not a competition, success and failure. ପ୍ରତିଦ୍ୱନ୍ଦିତା ନୁହେଁ ଆଜ୍ଞା ସମ୍ପର୍କ, କିଏ ଜିତିଲା କିଏ ହାରିଲା। Relationship is not examination, pass and fail. ଇଏ ପରୀକ୍ଷା ନାହିଁ ଆଜ୍ଞା, କିଏ କୃତକାର୍ଯ୍ୟ ଅକୃତକାର୍ଯ୍ୟ ହବା। The relationship is relationship. One should take much care of others than himself. ଅନ୍ୟର ସୁବିଧା ସୁଯୋଗ ନିଜ ଅପେକ୍ଷା ଯିଏ ଦେଖେ ବା ଜାଗ୍ରତ ନୁହେଁ, ତାକୁ ସମ୍ପର୍କ ଆଜ୍ଞା। ଆପଣଙ୍କ ରକ୍ତ ସମ୍ପର୍କ ନିଜ ରହିନଥିବେ ବା ଆଚାର ବ୍ୟବହାର ସାହାଯ୍ୟ ସହାନୁଭୂତି ଦ୍ୱାରା ଅନ୍ୟ ଦୂର ଲୋକମାନେ ମଧ୍ୟ ଆପଣଙ୍କ ରକ୍ତ ସମ୍ପର୍କଠୁ ଅଧିକ ଭାବରେ ସାହାଯ୍ୟ କରିଥାନ୍ତି। ଏଥିରେ ଦ୍ୱିମତ ହେବାର ଅଛି କି ନାଇଁ ଆଜ୍ଞା? କାହିଁକି ଆପଣଙ୍କୁ ମୁଁ କଥା କହିଲି, ଘରେ ତିଆରି ତରକାରୀ ବାହାର ହୋଟେଲ ଫୁଟପାଥର ତରକାରୀ ଭିତରେ ଯୋଉ ତଫାତ। ତେଣୁ ଏଇ ଯୋଉ ସମ୍ପର୍କ କଥା ପଦଟି ମୁଁ ଆପଣଙ୍କୁ କହିଲି, ଆପଣମାନେ ବୁଝିପାରୁନା। ଏବେ ଆପଣ କଣ ବୁଝିବେ ଆଜ୍ଞା? ସରକାର ବୁଝିପାରୁନାହାନ୍ତି। Man is always gets, gets, lastly forgets. ଏ ମନୁଷ୍ୟ ଭୌତିକ ଦୁନିଆରେ ସବୁ ପାଇଗଲା ପରେ ସିଏ ଭଗବାନଙ୍କୁ ଭୁଲିଯାଏ। But do you know what God is doing? The God is always gives, gives, lastly forgives. ସେ ଜାଣିଛନ୍ତି ଯେ 70-80 ବର୍ଷ ପରେ ଆମେ ହିଁ ତାଙ୍କ ପାଖକୁ ଯିବା। ସେ କ୍ଷମାର ପାତ୍ର। ଇଏ ହେଲା ଭଗବାନଙ୍କର ସମ୍ପର୍କ, ମାନେ ଭାବ ଆଉ ଭକ୍ତି ଆଜ୍ଞା। ଭଗବାନଙ୍କ ପାଖରେ ଚତୁରତା ନାହିଁ। ମୁଁ ଏଇ ବିଷୟରେ ଆପଣଙ୍କୁ କାହିଁକି ସଚେତନ କରିବାକୁ ଚାହିଁଲି ନା, ଏଇ ଭାଗ୍ୟ ଫଳ କାର୍ଯ୍ୟକ୍ରମ ଆପଣ ତ ସବୁବେଳେ ରାଶିଫଳ ଶୁଣୁଛନ୍ତି। 2000ରୁ 2021 ଯେତେବେଳେ ସାଟେଲାଇଟ ନଥିଲା, କେବୁଲସରେ ଚାଲୁଥିଲା, ମୁଁ କହୁଥିଲି ଆଜ୍ଞା ବିଭିନ୍ନ ଗଣମାଧ୍ୟମରେ। ବର୍ତ୍ତମାନ ତ ସାଟେଲାଇଟ। କିନ୍ତୁ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ପୁରାତନ ନୂତନ ଯୋଉ ଆପଣ ତୁଳନାତ୍ମକ ବିଚାର କରୁଛନ୍ତି, ସେଥିରେ ଭାବ ବିଚାର ରଖନ୍ତୁ ନା। Old friend is a gold, new friend is a diamond. When you get a diamond, don't forget the gold, as because diamond will fix upon gold. ଆପଣ ପଲ୍ଲୀ ପକାଳରେ ଥିଲେ, ପାଠ ପଢୁଥିଲେ ହାଇସ୍କୁଲର ବନ୍ଧୁ ବନ୍ଧୁ ହିଁ। କଲେଜରେ ପଢିବେ, ଚାକିରି କରିବେ, ନୂଆ ବନ୍ଧୁ ମିଳିବେ ବୋଲି ପୁରାତନ ବନ୍ଧୁକୁ ଭୁଲିଯିବେ ଆଜ୍ଞା? ନାଇଁ ଆଜ୍ଞା, ଡାଇମଣ୍ଡଟା ସୁନାରେ ହିଁ ଫିକ୍ସ ହବ। So old friend are gold, new friends are diamond. When you get a diamond, don't forget the gold, as because diamond will fix upon the gold. ଆପଣ ଶ୍ରୀକୃଷ୍ଣ ସୁଦାମାଙ୍କ ସମ୍ପର୍କ ଖାଲି ପଢିଲେ ହବନି ଆଜ୍ଞା। ଯେମିତି ଗୀତା ଆପଣ କହୁନାହାନ୍ତି, ଇଏ ମଧ୍ୟ ପ୍ରତିଫଳିତ। ଗୀତା 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି ଆମେ ଭାବିଲେ ହବନି। ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ କିଛି ବୁଝିବେନି ଆଜ୍ଞା। ନିଜକୁ ଅର୍ଜୁନ ଜାଗାରେ ରଖି ପ୍ରତ୍ୟେକ ଶ୍ଲୋକକୁ ବିଶ୍ଳେଷଣ କରନ୍ତୁ। ଆପଣ ଦେଖନ୍ତୁ, 5200 ବର୍ଷ ତଳେ 700 ଶ୍ଲୋକ, 18ଟି ଅଧ୍ୟାୟ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ, ହିନ୍ଦୁ ଶବ୍ଦ ନାହିଁ। ଯୋଉମାନେ ଦାବି କରୁଛନ୍ତି ଗୀତାଟା କେବଳ ହିନ୍ଦୁ ଧର୍ମ, କେବଳ ପ୍ରଭେଦ ବିଭେଦ ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ, ଗୀତା ପ୍ରଥମେ ଧର୍ମ ଗ୍ରନ୍ଥ ନୁହଁ, କର୍ମ ସଂହିତା, କୋଡ ଅଫ କଣ୍ଡକ୍ଟ।
ଆଉ ଗୋଟେ ପାହାଚ ଆଗକୁ ଯାଇ କହିବି, 75 ବର୍ଷରେ ପଦାର୍ପଣ କଲି, 48 ବର୍ଷର ଆଇନଜ୍ଞ ଭାବରେ ଅନୁଭୂତି, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା, 21 ବର୍ଷ ଧରି ଯୋଉ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ରାଶି ଫଳ ବାସ୍ତୁ କଲି, ତାର Gita is a problem solving manual. ପ୍ରତ୍ୟେକ ସମସ୍ୟା ସମାଧାନର ଏ ଗ୍ରନ୍ଥ ଆଜ୍ଞା। ସବୁ କଥା ଲେଖା ହେଇଛି, ପକ୍ଷପାତିତା ନାହିଁ। ଆପଣ ମଲା ପରେ ଗୀତା ପଢିବେ, ପଢୁଛନ୍ତି ଆଜ୍ଞା। ଜୀବନ କାଳରେ ବାପା ମା ବଞ୍ଚିଥିଲା ଯାକ ସେବା କରିବେନି, ମରିଗଲା ପରେ ଶ୍ରାଦ୍ଧ ପରେ ଦଶା ଯିବ, ଏକାଦଶ ଦିନ ବ୍ରାହ୍ମଣ ଆସି କହିବ ବାପା ମାଙ୍କୁ ଟିକେ ଭାବନ୍ତୁ, ତକିଆ ଦେଇକି ଗୋଡ଼ ଚିପନ୍ତୁ। ବଞ୍ଚିଥିଲା ବେଳେ ବ୍ୟବହାର ଠିକ ନଥିବ। ସେମିତି ଗୀତା ବଞ୍ଚିଥିଲା ଭିତରେ କରିବେ ନାହିଁ, ମଲା ପରେ ଗୀତା ପଢିବେ, ମାନେ ଅରଣ୍ୟ ରୋଦନ କିଏ ଶୁଣିବେନି ଆଜ୍ଞା। କିନ୍ତୁ ଏଇ ଯୋଉ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି ନା ଆପଣ ମାନଙ୍କୁ ସଚେତନ କରିବା ପାଇଁ। ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ମାନଦଣ୍ଡ, କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଆଉ କିଛି ନାହିଁ ଆଜ୍ଞା। କାହିଁକିନା when you salute to your duty, never be wanted to salute anybody. If you polluted your duty, you have to salute each and every person. କର୍ତ୍ତବ୍ୟକୁ ଯଦି ଆପଣ ସମ୍ମାନ ଦେବେ କରିବେ, କାହାକୁ ନମସ୍କାର କରିବା ଦରକାର ନାହିଁ। କର୍ତ୍ତବ୍ୟରେ ଯଦି ଠକିବେ, ଠକାମିର ଆଶ୍ରୟ ନେବେ, ନିମ୍ନ ସ୍ତରରୁ ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କର ଅଧୀନସ୍ଥ ହେବାକୁ ପଡିବ, ଭୟଭୀତ। କାହିଁକିନା ସେଥିପାଇଁ କୁହାଯାଏ ପ୍ରେ ଗଡ, ହେଲ୍ପ ଗଡ। ସେଇ ଗୀତା, ସେଇ ଜ୍ୟୋତିଷ ଶାସ୍ତ୍ର, GOD, G stands for go, O stands for on, D stands for duty. Go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଗୀତା ଆଜ୍ଞା ସବୁ ଜାଗା ଅଧ୍ୟାୟ ଦେଖନ୍ତୁ। ତାକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣ ଭାବୁଥିବେ ଜ୍ୟୋତିଷ କହିଦେବ ରାଶିଫଳ ଆପଣଙ୍କର ଭଲ ହେଇଯିବ, କର୍ମ କରିବାକୁ ପଡିବ। ଭାଗ୍ୟବାଦୀକୁ ବା ଯଦି ଆପଣ କହିବେ ଭାଗ୍ୟବାଦୀ ହେବା ପାଇଁ ଭାଗ୍ୟକୁ, ତାହେଲେ ମଧ୍ୟ ସେ କର୍ମ ଉପରେ ନିର୍ଭରଶୀଳ ହେବାକୁ ପଡିବ। ବିନା କର୍ମରେ କିଛି ହବନି ଆଜ୍ଞା। ଶବକୁ ନେଇ ଶ୍ମଶାନରେ ରଖିଦେବେ, ସେ ଇଲେକ୍ଟ୍ରିକ ଚୁଲା ହଉ ବା କାଠ ହଉ, ଅଗ୍ନି ଦାହ ସଂଯୋଗ ନ କଲେ ଦାହ ହବ ଆଜ୍ଞା। ବାରିପଟେ ପନିପରିବା ସନଫ୍ଲାୱାର ମାଗଣା ମିଳିଥିବ, ରୋଷେଇ ଘରେ ରଖିବ, ତରକାରୀ ହବନି ଆଜ୍ଞା। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless you do, how can you get it? ତେଣୁ ପ୍ରଥମେ କର୍ତ୍ତବ୍ୟ। ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳିବନି। ଯେଉଁମାନେ ଭାବୁଛନ୍ତି, ଯେଉଁମାନେ କହୁଛନ୍ତି, ବିଭ୍ରାନ୍ତିକର ତଥ୍ୟ। ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS। ଯଦି ଭାଗ୍ୟ ବଦଳେଇ ଦେଇଥାନ୍ତା, ତା ଭାଗ୍ୟ ବଦଳେଇ ଦଉନି, ତା ପରିବାର ବଦଳେଇ ଦଉନି, ନାଇଁ ଆଜ୍ଞା, ସମ୍ଭବପର ନୁହଁ। ତେଣୁ କର୍ତ୍ତବ୍ୟ କରନ୍ତୁ। So respect to all, suspect to all, inspect to all. ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ରହି ଯଦି ଦୈନନ୍ଦିନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ସହାୟକ ହେବେ। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆ ବିରୋଧ କଲେ କିଛି କରିପାରିବନି। ଦୁନିଆ ସମର୍ଥନ କରିବ, ଭଗବାନ ନଥିଲେ ଆପଣ ରକ୍ଷା ପାଇବେ ନାହିଁ। ମହାଭାରତ କଥା ଦେଖିଲେ ଆଜ୍ଞା, ଦୁର୍ଯ୍ୟୋଧନ ଅର୍ଜୁନଙ୍କ କଥା। ଆକୁ ସଚେତନ କରିବା ପାଇଁ ଏ ଯୋଉ କେ ନ୍ୟୁଜ ଟିଭି ଏଇ ଭାଗ୍ୟଫଳ କାର୍ଯ୍ୟ ଜରିଆରେ ଆପଣଙ୍କୁ ସଚେତନ କରୁଛି। ତେଣୁ ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମତେ ଚୁମ୍ବକରେ ଉପସ୍ଥାପନ କରିବାକୁ ପଡିବ। କାହିଁକିନା ସମୟର ପରିଧି ଭିତରେ ଆମକୁ ରହିବାକୁ ପଡିବ। କାହିଁକି ମୁଁ ଏତେ କଥା କହିଲି? We are wearing the watch not to see the time. ଆଜିକାଲି ଯୋଉଠିକି ଗଲେ ସମୟ ଆଜ୍ଞା ମୋବାଇଲର ଅଛି, ୱାଲ କ୍ଲକ୍ ଅଛି। ତାହେଲେ why you are wearing the watch? We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଘଡ଼ି ପିନ୍ଧୁଛି ଆଜ୍ଞା। କିନ୍ତୁ ଛାତିରେ ହାତ ରଖି କହିଲେ, କେତେ ପ୍ରତିଶତ ଲୋକ ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଯୋଜନାକୁ ପ୍ରସ୍ତୁତ? ଶତକଡ଼ା 2 ଥିବେ ଆଜ୍ଞା। ଆଜି ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ସମୟ ସହିତ ଖାପ ଖୁଆଇ ଚଳି ମତେ ଆପଣଙ୍କୁ ଉଦାହରଣ ଦେବା ଦରକାର ନାହିଁ, ନିଜେ ଉଦାହରଣ ହେବାକୁ ପଡିବ। ସ୍ୱଳ୍ପ ସମୟ ଭିତରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ବିଚାର କରାଯାଏ। ଏଣୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯାହାକୁ ଲୋକେ ଡରଉଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ, ଶନି ଏମିତି କରିଦେବ। ବୃଷ ଲଗ୍ନ ବୃଷ ରାଶି ପାଇଁ, ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି କେନ୍ଦ୍ରାଧିପତି କୋଣାଧିପତି ହୋଇ ନିଜ ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଅତ୍ୟନ୍ତ ଶୁଭ। କମ ପରିଶ୍ରମ କରିବେ, ଅଧିକ ଉପାର୍ଜନ କ୍ଷମ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ଆଗକୁ ଆସୁଥିବା ପୌରପାଳିକା, ପଞ୍ଚାୟତ, ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହୋଇପଡ଼ିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍। ଦୁଇ ସ୍ୱଭାବ ଠିକ ଅଛି, ଆମେ ସାଙ୍ଗଠନିକ ବା ଗଠନମୂଳକ ସମାଲୋଚନା କରିବା। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦିନ ପୁନରୁଦ୍ଧାର ହବ। କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପୁରୋହିତ, ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ଓ ବିବାହ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଖରାପ ଥିଲା ଭଲ ପଳେଇ ଆସିଛି। ତିନୋଟି ନକ୍ଷତ୍ର 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ୱ। ଅତ୍ୟନ୍ତ ଶୁଭ। କାହିଁକି କଥା କହିଲି, କରୋନା କୋଭିଡ ଦେଖିଲେ ବାରମ୍ବାର ମୁଁ କହିଥିଲି ଡରନ୍ତୁ ନା ଆଜ୍ଞା, କରୋନା କୋଭିଡ ନାହିଁ। Corona is not a disease and vaccine is not a medicine, enhancement of immunity power. ଯଦି ଆଜିର ଦିନଟି ଆମେ ଦେଖିବା, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ ପାଇଁ ଯୋଉ କରୋନା କୋଭିଡ ସମୟରେ ଲେ ଆଉଟ ହୋଇ ନୋଟିସ ଦେଇ କର୍ମକ୍ଷେତ୍ରରୁ ବିଚ୍ୟୁତ କରି ଦିଆଯାଇଥିଲା, ନିଜର କାର୍ଯ୍ୟଦକ୍ଷତା ନିୟମାନୁବର୍ତ୍ତିତା ପାଇଁ ପୁନର୍ନିଯୁକ୍ତି ମିଳିବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇଁ ପୁଣି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି। କିନ୍ତୁ ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବର୍ତ୍ତମାନ ଆପଣଙ୍କ ସପକ୍ଷରେ, ବୃହସ୍ପତି ବକ୍ରି ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ବେକାର ମାନେ ନିଜର କାର୍ଯ୍ୟଦକ୍ଷତା, ଯୋଗ୍ୟତା ପ୍ରକାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି ଅଧିକ ପରିଶ୍ରମ, କମ ପାରିଶ୍ରମିକ ପାଇ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ଅତି ଚତୁର ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ କନଭିନିଏନ୍ସ ମେଣ୍ଟେନ କରିବେ। ସରକାରୀ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ଦେଖୁଛନ୍ତି। ଖେଳକୁଦରେ ମ୍ୟାଚ ଫିକ୍ସିଂରେ ମୁଖ୍ୟ ଅଂଶ ଗ୍ରହଣ କରିବେ ଅତି ଚତୁରତାର ସହିତ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରେସ ମିଡିଆ, ଖବରକାଗଜକୁ ନିୟନ୍ତ୍ରଣାଧୀନ କରି ନିଜର ଦୋଷ ଦୁର୍ବଳତାକୁ ଲୁକାୟିତ କରି ଜନପ୍ରିୟତା କରିବା ପାଇଁ ମିଥ୍ୟା ପ୍ରଚାର ପ୍ରସାରଣର ମୁଖ୍ୟ ଅଂଶ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। କାହିଁକି କହିଲି, ଆମେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ କରୁ ସାଇଟେସନ ଦଉ, ସାଇଟେସନରେ ଗୋଟେ ସାର୍ଟିଫିକେଟ ଦଉ ଡେସିସନ ଯେ this decision is not been overruled. ଆମ ମାନ୍ୟବର ସୁଦକ୍ଷ ସୁବକ୍ତା ଅତି ଚତୁର ଭାଷଣ ଦେବା ବ୍ୟକ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। 1/12/2021 ଠାରୁ ମଙ୍ଗଳ ମହାଦଶା ଆରମ୍ଭ ହବ। ଆଶା ଆଶଙ୍କାରେ ପରିଣତ ହବ, ଜନପ୍ରିୟତା ପାତାଳ ସ୍ତରକୁ ଯିବ। ତେଣୁ ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ବ୍ୟକ୍ତି ବିଶେଷ ମାନେ ଯୋଉମାନଙ୍କର ବିଛା ରାଶି ହାତେ ମାପି ଚାଖଣ୍ଡ ନୁହଁ ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମନୋବଳକୁ ଦୁର୍ବଳ କରିଦେବ। ରକ୍ତ ସମ୍ପର୍କୀୟ, ସହକର୍ମୀ, ସମ ବ୍ୟବସାୟୀ ମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଏଣୁ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଢିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ର ଜଗତ୍ମକର ସେ ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳ କୀଳକ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ ବହୁ ମାତ୍ରାରେ ଇଷ୍ଟ ଖଣ୍ଡା ହବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ। ଧନୁ ପରି ନମ୍ରତା, ଧନୁ ପରି ନମ୍ରତା, ନୀରବତା, ସରଳତା ଅନ୍ୟମାନଙ୍କର ହୃଦୟକୁ ଜିଣିବେ। ଜନପ୍ରିୟତା ବଢିବ, ଦୁଃସାହସିକ ପଦକ୍ଷେପ ନେବେ, ଶୀର୍ଷ ସୀମାରେ ପହଞ୍ଚିବେ। ରାଜନୀତି କ୍ଷେତ୍ରରେ ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ, ପ୍ରତିକାର ହେବାର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ଏଣୁ ଉଭୟଚର ହେଉଥିବା ଯୋଗୁଁ ଅତି ଚତୁରତାର ସହିତ, ଯେହେତୁ କି ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ। କିନ୍ତୁ ଆମେ ଆଜି କଥା ଚିନ୍ତା କରୁଛୁ। ଯଦି ଆଜିର ଗ୍ରହମାନଙ୍କ ସ୍ଥିତିକୁ ପୁଙ୍ଖାନୁପୁଙ୍ଖ ଭାବେ ତୁଳନାତ୍ମକ ଭାବେ ବିଶ୍ଳେଷଣ କରିବା, ଆଶା ବାସ୍ତବତାରେ ପରିଣତ ହେବ। ଦୁଃସାହସିକ ପଦକ୍ଷେପ ନେବେ, ଶୀର୍ଷ ସୀମାରେ ପହଞ୍ଚିବେ, ଅର୍ଥର ଝଡ଼ ବହିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଫଳରେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହୋଇପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଆଶ୍ଚର୍ଯ୍ୟଜନକ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପୁରାତନ ଯାନବାହନକୁ ବିକ୍ରୟ କରି ନିଜ ମନପସନ୍ଦର ଯାନବାହନକୁ କ୍ରୟ କରିବେ। ଜ୍ୟୋତିଷଙ୍କର ପରାମର୍ଶ କ୍ରମେ ଶୁଭ ରଙ୍ଗ, ଶୁଭ ସଂଖ୍ୟାର ଗାଡ଼ିକୁ ପଞ୍ଜୀକରଣ କରି ଉପଭୋଗ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏପରିକି ସୁସମ୍ପର୍କ ପ୍ରତିଷ୍ଠିତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ, ସନ୍ତାନ କାରକ, ଉଜ୍ଜଳ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଭାବରେ ଅବସ୍ଥିତ। ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତ ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ନିଜର ପରିକଳ୍ପନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପୂର୍ବରୁ କ୍ରୟ କରିଥିବା ବାସଗୃହକୁ ଅଧିକରଣ ଭାବରେ ଯୁଦ୍ଧକାଳ ଭିତରେ ପୂର୍ଣ୍ଣାଙ୍ଗ କରିବେ। ଏପରିକି ଆଶାକୁ ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ମନୋବଳକୁ ସୁଦୃଢ କରିବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।